ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଅର୍ଥ ସଚିବ ଓ ମୁଖ୍ୟ ସଚିବଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭର୍ଚୁଆଲି ଅନୁଷ୍ଠିତ ବୈଠକରେ ଦେଶରେ ଅର୍ଥନୈତିକ ଅଭିବୃଦ୍ଧି ଓ ଅନୁକୂଳ ପୁଞ୍ଜିନିବେଶ ବାତାବରଣ ନେଇ ଆଲୋଚନା ହୋଇଛି। ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ କିଭଳି ଆହୁରି ମଜବୁତ କରାଯିବ ଓ ନିବେଶ କ୍ଷେତ୍ରରେ ସଂସ୍କାର ନେଇ ଆଲୋଚନା ହେଉଛି। ଏଥିରେ ଓଡ଼ିଶାର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଭାଗ ନେଇ ଡିଜାଷ୍ଟର ରିସାଇଲେଣ୍ଟ ପାୱାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଦ୍ୟୁତ ସରବରାହ ଯେଭଳି ପ୍ରଭାବିତ ନ ହେବ, ସେଥିପାଇଁ ଏହି ଭିତ୍ତିଭୂମି ଲାଗି କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରାଯାଇଛି। ସେହିପରି ନାବାର୍ଡ ଗ୍ରାମୀଣ ଭିତ୍ତିଭୂମି ବିକାଶ ପାଣ୍ଠିରେ 5000 କୋଟି ଆବଣ୍ଟନ ପାଇଁ ଦାବି ରଖାଯାଇଛି। ରାଜ୍ୟର ବିଭିନ୍ନ ବନ୍ଦରକୁ ଉତ୍ତମ ଯୋଗାଯୋଗ ପାଇଁ ସହଯୋଗ ଲୋଡ଼ାଯାଇଛି। ରାଜ୍ୟରେ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦିଆଯାଇଛି। ଗ୍ରାମାଞ୍ଚଳରେ ଅଧିକ ବ୍ୟାଙ୍କ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ କରିବାକୁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଦୃଷ୍ଟି ଆକର୍ଷଣ କରିଛି ଓଡ଼ିଶା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅର୍ଥ ସଚିବ, ମୁଖ୍ୟ ସଚିବଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଅର୍ଥନୈତିକ ଅଭିବୃଦ୍ଧି ଓ ଅନୁକୂଳ ପୁଞ୍ଜିନିବେଶ ବାତାବରଣ ନେଇ ଆଲୋଚନା ହୋଇଛି। ଏଥିରେ ଓଡ଼ିଶାର ଅର୍ଥମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଓଡ଼ିଶା ତରଫରୁ କ'ଣ ସବୁ ପ୍ରସ୍ତାବ ରଖାଯାଇଛି?
ଏଲିନା, ଦେଖନ୍ତୁ, କିଛି ସମୟ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଅର୍ଥାତ୍ ଯୋଉ ଦେଶର ଅର୍ଥନୈତିକ ଅଭିବୃଦ୍ଧି ଆଉ କିଭଳି ଭାବରେ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରାଯାଇ ପାରିବ ପୁଞ୍ଜିନିବେଶ ପାଇଁ, ସେ ସମ୍ପର୍କରେ ଆଲୋଚନା ହେଇଥିଲା। ବିଶେଷ କରିକି ଯଦି ଆପଣ ଦେଖିବେ, ଓଡ଼ିଶା କଥା ଆପଣଙ୍କୁ ରଖିବା ପାଇଁ ଚାହିଁବି, ଓଡ଼ିଶା ତରଫରୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏ ବୈଠକରେ ଯୋଗ ଦେଇଥିଲେ ଭିସି ମାଧ୍ୟମରେ। ଓଡ଼ିଶା ସରକାରଙ୍କ ତରଫରୁ ଅର୍ଥମନ୍ତ୍ରୀ ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟି ଆକର୍ଷଣ କରିଛନ୍ତି କେନ୍ଦ୍ର ସରକାରଙ୍କର ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର। କାରଣ ଆପଣଙ୍କର ମନେ ଥିବ, ଯେତେବେଳେ ଯୋଉ ୟାସ୍ ବାତ୍ୟା ହେଇଥିଲା, ତାପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ଏଠି ବୈଠକ କରିଥିଲେ ଭୁବନେଶ୍ୱରରେ, ସେତେବେଳେ ରାଜ୍ୟ ସରକାର କୌଣସି ଦାବି ରଖିନଥିଲେ, କିନ୍ତୁ ତା ବଦଳରେ କିଛି ଲଙ୍ଗ ଟର୍ମ ପ୍ଲାନ କେନ୍ଦ୍ର ସରକାରଙ୍କ ଆଗରେ, ପ୍ରଧାନମନ୍ତ୍ରୀଙ୍କ ଆଗରେ ଦାବି ରଖିଥିଲେ। ଆଜି ଯୋଉ ବୈଠକ ହେଇଥିଲା, ସେଠି ମଧ୍ୟ ରାଜ୍ୟ ଅର୍ଥମନ୍ତ୍ରୀ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଆଗରେ ମଧ୍ୟ ସେଇଭଳି କିଛି ଦାବି ରଖିଛନ୍ତି। ଯୋଉ ଡିଜାଷ୍ଟର ରିସାଇଲେଣ୍ଟ ପାୱାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅର୍ଥାତ୍ ରାଜ୍ୟରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହଉଛି, ସେଇ ସମୟରେ ଆପଣ ଦେଖିବେ ବିଦ୍ୟୁତ ସରବରାହଟା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହଉଛି। ତ ତା ଯୋଗୁ ଲୋକେ ପ୍ରଭାବିତ ହବା ସହିତ ଅର୍ଥନୀତି ମଧ୍ୟ ପ୍ରଭାବିତ ହଉଛି। ତେଣୁ ସେଥିପାଇଁ ଏଇ ଯୋଉ ଭିତ୍ତିଭୂମି, ମାନେ ଡିଜାଷ୍ଟର ଅର୍ଥାତ୍ ବିପର୍ଯ୍ୟୟକୁ ମୁକାବିଲା କଲା ଭଳି ବିଦ୍ୟୁତ ଭିତ୍ତିଭୂମି କିଭଳି କରିହବ, ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତାକୁ ଛାଡିଲେ ଆପଣ ଜାଣିଛନ୍ତି, ଗ୍ରାମୀଣ ଭିତ୍ତିଭୂମି ବିକାଶ ପାଇଁ ନାବାର୍ଡ ପାଣ୍ଠି ଯୋଗେଇ ଆସୁଛି। ତେଣୁ ଯୋଉ ପାଣ୍ଠିଟି ବର୍ତ୍ତମାନ ଆସୁଛି ନାବାର୍ଡରୁ, ତାର ପରିମାଣଟା ବା ତାର ରାଶିଟାକୁ ଅଧିକ କରିବା ପାଇଁ 5000 କୋଟି ଟଙ୍କା ଆବଣ୍ଟନ କରିବା ପାଇଁ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆକୁ ଛାଡିଲେ ଆପଣ ଜାଣିଛନ୍ତି, ବିଭିନ୍ନ ପୋର୍ଟ ଯୋଉଟା କି ଅର୍ଥନୀତିର ଆଗକୁ ବଢେଇବାରେ ସହାୟକ ହୁଏ, ତେଣୁ ସେ ଯୋଉ ପୋର୍ଟ ଗୁଡିକ ରହିଛି, ସେ ପୋର୍ଟ ଗୁଡିକରେ କେମିତି କମ୍ୟୁନିକେସନଟା ଆହୁରି ସୁଦୃଢ ହେଇପାରିବ, ଅର୍ଥାତ୍ ଉତ୍ତମ ଯୋଗାଯୋଗ ହେଇପାରିବ, ସେ ସମ୍ପର୍କରେ କେନ୍ଦ୍ରର ସହଯୋଗ ଲୋଡିଛନ୍ତି ଓଡ଼ିଶା ସରକାର। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ଯୋଉ ବୈଠକ ହେଇଥିଲା, ଏ ଦାବି ରଖିଛନ୍ତି। ତାକୁ ଛାଡିଲେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାବି ମଧ୍ୟ ରଖିଛନ୍ତି, ଦୃଷ୍ଟି ଆକର୍ଷଣ କରିଛନ୍ତି କେନ୍ଦ୍ର ସରକାରଙ୍କର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯେ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ପାଇଁ ଗୋଟେ ପ୍ରସ୍ତାବ ଦିଆଯାଇଛି। ରାଜ୍ୟ ତରଫରୁ ଗୋଟେ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା କରାଯାଉ। ତାକୁ ଛାଡିଲେ ଯେମିତି ଗ୍ରାମାଞ୍ଚଳ କଥା ମୁଁ ଆପଣଙ୍କୁ କହୁଥିଲି, ଗ୍ରାମାଞ୍ଚଳର କିଭଳି ଭାବରେ ଅର୍ଥନୀତିଟାକୁ ଆହୁରି ଆଗକୁ ନିଆଯାଇ ପାରିବ। କାରଣ ଗାଁରେ ଯଦି ଆପଣ ଦେଖିବେ, ଗାଁରେ ଯୋଉ ବ୍ୟାଙ୍କିଂ ଯଦି ଆପଣ ଦେଖିବେ, ବହୁତ ଦୂର ରହୁଛି। ତେଣୁ ଗ୍ରାମାଞ୍ଚଳରେ ବ୍ୟାଙ୍କ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଉ କିଭଳି ଭାବରେ ଗ୍ରାମାଞ୍ଚଳରେ ବ୍ୟାଙ୍କ ପହଞ୍ଚି ପାରିବ, ସେଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ କରିବା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଦୃଷ୍ଟି ଆକର୍ଷଣ କରିଛନ୍ତି ଓଡ଼ିଶାର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅର୍ଥାତ୍ ଯଦି ଆପଣ ଦେଖିବେ, ଗୋଟେ ହଉଛି ଡିଜାଷ୍ଟର ରିସାଇଲେଣ୍ଟ ପାୱାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ଦିଆଯାଇଛି।
ସେକେଣ୍ଡ, ଯଦି ଆପଣ ଦେଖିବେ, ନାବାର୍ଡର ଯୋଉ ଗ୍ରାମୀଣ ଭିତ୍ତିଭୂମି ବିକାଶ ପାଇଁ ଯୋଉ ସହାୟତା ମିଳୁଛି, ତାକୁ ବଢେଇକି 5000 କୋଟି ଟଙ୍କା ଆବଣ୍ଟନ ପାଇଁ ଦାବି ରଖାଯାଇଛି। ବିଭିନ୍ନ ବନ୍ଦର ଯୋଉ ରହିଛି, ସେ ବନ୍ଦରରେ ଉତ୍ତମ ଯୋଗାଯୋଗ, ସେଥିପାଇଁ ମଧ୍ୟ କେନ୍ଦ୍ରର ସହଯୋଗ ଲୋଡିଛନ୍ତି ଓଡ଼ିଶା ସରକାର। ଆଉ ତା ସହିତ ଟେକ୍ସଟାଇଲ ପାର୍କ ଆଉ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ତାଙ୍କୁ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଓଡ଼ିଶା ସରକାର।
ନିଶ୍ଚିତ ରୂପେ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ଏବଂ ଅନୁକୂଳ ପୁଞ୍ଜିନିବେଶ ବାତାବରଣ ନେଇ ଯେ ଆଲୋଚନା ହୋଇଥିଲା ଏବଂ ଓଡ଼ିଶା ତରଫରୁ ଅର୍ଥନୈତିକ ଅଭିବୃଦ୍ଧି ଏବଂ ପୁଞ୍ଜିନିବେଶ ବାତାବରଣ ନେଇ, ଅନୁକୂଳ ପୁଞ୍ଜିନିବେଶ ବାତାବରଣ ନେଇ ପାଖାପାଖି 6ଟି ପ୍ରସ୍ତାବ, 6ଟି ଦାବି ରଖାଯାଇଥିଲା କେନ୍ଦ୍ର ତରଫରୁ। ଏବଂ ଯେଉଁ କଥା ଆପଣ କହିଲେ ପ୍ରୀତିକାନ୍ତ, ବା ସଠିକ ଭାବରେ ମନେ ପକାଇଦେଲେ ବୋଲି ମୁଁ କହିପାରିବି, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ କୌଣସି ଦାବି ରଖାଯାଇ ନଥିଲା ଓଡ଼ିଶା ତରଫରୁ ଏବଂ ଲଙ୍ଗ ଟର୍ମ ପ୍ଲାନ୍ ଉପରେ ଗୁରୁତ୍ୱାରୋପ କରାଯାଇଥିଲା, କାରଣ ପ୍ରାକୃତିକ ବିପର୍ଯ୍ୟୟ ଏଇଭଳି ଗୋଟିଏ ଜିନିଷ ଯାହାକି ପ୍ରାୟ ପ୍ରତିବର୍ଷ ରାଜ୍ୟକୁ ତାର ସମ୍ମୁଖୀନ ହେବାକୁ ପଡୁଛି ଏବଂ ସେହି ସମୟରେ ସବୁଠାରୁ ଅଧିକ ବାଧାପ୍ରାପ୍ତ ହୋଇଥାଏ ବିଦ୍ୟୁତ ସରବରାହ। ତେଣୁ ତାର ଭିତ୍ତିଭୂମିକୁ କିଭଳି ଷ୍ଟ୍ରେଙ୍ଗଦେନ୍ କରାଯିବ, ତା ଉପରେ ଅଟମୋଷ୍ଟ ଇମ୍ପୋର୍ଟାନ୍ସ ଦିଆଯାଇଛି ବୋଲି ଆମେ କହିପାରିବା, ପ୍ରୀତିକାନ୍ତ।
ଦେଖନ୍ତୁ, ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ସହିତ ପ୍ରତିବର୍ଷ ସାମ୍ନା କରି ଆସୁଛି। ଯଦି ଆପଣ ଦେଖିବେ, 2013 ମସିହାରୁ 2021 ପର୍ଯ୍ୟନ୍ତ ପାଖାପାଖି ବର୍ଷେ 2 ବର୍ଷରେ ଥରେ ଲେଖା ବାତ୍ୟା, କେତେବେଳେ ବନ୍ୟା, ଏମିତି ସବୁ ସ୍ଥିତି ରହୁଛି। ତା ଯୋଗୁ ଆପଣଙ୍କର ବିଶେଷ କରିକି କ୍ଷତି ହଉଛି ଏଇ ଯୋଉ ବିଦ୍ୟୁତ ସରବରାହ, ଅର୍ଥାତ୍ ବିଦ୍ୟୁତ ଭିତ୍ତିଭୂମିଟା କ୍ଷତି ପହଞ୍ଚୁଛି। ତା ଯୋଗୁ ଅର୍ଥନୀତି ବାଧାପ୍ରାପ୍ତ ହଉଛି। ତା ସହିତ ମଧ୍ୟ ଯୋଉ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଲୋକେ ମଧ୍ୟ ହଇରାଣ ହରକତ ହଉଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକି ଲଙ୍ଗ ଟର୍ମ ପ୍ଲାନ, ଯୋଉଟା କି ରାଜ୍ୟ ସରକାର ଆଜି ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଆଗରେ ଦାବି ରଖିଛନ୍ତି ଯେ ଡିଜାଷ୍ଟର ରିସାଇଲେଣ୍ଟ ପାୱାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ତା ମାଧ୍ୟମରେ ଯୋଉ ପ୍ରତି ଯେତେବେଳେ ବିପଦ ଆସୁଛି, ବିପର୍ଯ୍ୟୟ ଆସୁଛି, ସେଥିରେ ବହୁ ସବୁଠୁ ଅଧିକ କ୍ଷୟକ୍ଷତି ହଉଛି ବିଦ୍ୟୁତ ବିଭାଗର। ତେଣୁ ତାକୁ ଦୃଷ୍ଟିରେ ରଖିକି ଯଦି ଏଇଟା ଗୋଟେ ପରମାନେଣ୍ଟ ବା ଲଙ୍ଗ ଟର୍ମ ବ୍ୟବସ୍ଥା ଭିତ୍ତିଭୂମି କରାଯାଏ, ତାହେଲେ ଇଏ ଅର୍ଥନୀତିକୁ ନିଶ୍ଚିତ ଭାବରେ ସହାୟକ ହେବା ସହିତ ଏଇ ଯୋଉ ଆପଣ ଦେଖିବେ ଅନେକ ସମୟରେ ବିଦ୍ୟୁତ, ଯଦିଓ ଏବେ ସେଇଟାକୁ ଆଉ ଷ୍ଟ୍ରେନ୍ଥେନ୍ ରାଜ୍ୟ ସରକାର କରିଛନ୍ତି, ପୁରାପୁରି ଯୁଦ୍ଧକାଳୀନ ଭିତ୍ତିରେ 24 ଘଣ୍ଟା 48 ଘଣ୍ଟା ଭିତରେ ବିଜୁଳି ସଂଯୋଗ କରୁଛନ୍ତି, କିନ୍ତୁ ଯଦି ଏଇଭଳିଆ ବ୍ୟବସ୍ଥା ରହିବ, ଭିତ୍ତିଭୂମି ରହିବ, ତାହେଲେ ଯୋଉ କ୍ଷୟକ୍ଷତି ପହଞ୍ଚୁଛି, ଇଏ ଯୋଉ ଅର୍ଥନୀତି ଉପରେ ପ୍ରଭାବ ପଡୁଛି, ଇଏ ନିଶ୍ଚିତ ଭାବରେ କମ ରହିବ। ଦ୍ୱିତୀୟ କଥା, କାରଣ ଗ୍ରାମାଞ୍ଚଳ ଭିତ୍ତିଭୂମି ବା ଗ୍ରାମାଞ୍ଚଳର ଅର୍ଥନୀତି ହଉଛି ଗୁରୁତ୍ୱପୂର୍ଣ୍ଣ। କାରଣ ଗ୍ରାମାଞ୍ଚଳ ଆଗକୁ ବଢିଲେ ରାଜ୍ୟ ମଧ୍ୟ ଆଗକୁ ବଢିବ, ଦେଶ ଆଗକୁ ବଢିବ। ତେଣୁ ସେ ଦୃଷ୍ଟିରୁ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ପାଇଁ ଯୋଉ ନାବାର୍ଡରୁ ଅର୍ଥ ଆସୁଛି, ତାକୁ ଅଧିକ ବଢେଇବା ପାଇଁ ରାଜ୍ୟ ସରକାର ଦାବି ରଖିଛନ୍ତି। ତା ସହିତ ଗ୍ରାମାଞ୍ଚଳରେ କେମିତି ବ୍ୟାଙ୍କିଂ ସେବାଟାକୁ ଘରେ ଘରେ ପହଞ୍ଚେଇ ହବ, ଡୋର ଷ୍ଟେପ ନେଇ ହବ, ସେଥିପାଇଁ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି ତାଙ୍କୁ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ କରିବା ପାଇଁ ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଆଗରେ ରାଜ୍ୟ ସରକାରଙ୍କ ତରଫରୁ ଦାବି ରଖିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ଅର୍ଥ ସଚିବ, ମୁଖ୍ୟ ସଚିବଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ ଏବଂ ଏହି ବୈଠକରେ ଅର୍ଥନୈତିକ ଅଭିବୃଦ୍ଧି ଏବଂ ଅନୁକୂଳ ପୁଞ୍ଜିନିବେଶ ବାତାବରଣ ନେଇ ରାଜ୍ୟ ତରଫରୁ ରାଜ୍ୟର ଅର୍ଥମନ୍ତ୍ରୀ ପାଖାପାଖି 6ଟି ଦାବି ରଖିଛନ୍ତି କେନ୍ଦ୍ର ଆଗରେ ଏବଂ ଇଏ ସବୁ ଦାବି ଅର୍ଥନୈତିକ ଅଭିବୃଦ୍ଧି ଦିଗରୁ ଏବଂ ଅନୁକୂଳ ପୁଞ୍ଜିନିବେଶ ଦିଗରୁ ବେଶ ଗୁରୁତ୍ୱପୂର୍ଣ୍ଣ।